ଚିକିଟି ବିଧାୟକଙ୍କର ଅଚାନକ ସ୍କୁଲ ପରିଦର୍ଶନ। 20 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ମାତ୍ର 2 ଜଣ ଉପସ୍ଥିତ ଥିଲେ। ଆଉ ଦେଖିବା କି ବିରକ୍ତି ପ୍ରକାଶ କରିଛନ୍ତି ବିଧାୟକ। ଦରଖାସ୍ତ ନ ଦେଇ ଛୁଟିରେ ରହିଥିବା ଶିକ୍ଷକଙ୍କ ବିରୋଧରେ ଆକ୍ସନ ନେବାକୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଇଓଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟିରେ। ଆଜି 10ଟା ସମୟରେ ହଠାତ୍ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଚିକିଟିରେ ପହଞ୍ଚି ନୋଡାଲ ଉଚ୍ଚ ବିଦ୍ୟାଳୟ ଅଚାନକ ପରିଦର୍ଶନରେ ବାହାରିଥିଲେ।
ହେଲାଣି, ପିଲା ଗୁଡ଼ା ବୁଲୁଛନ୍ତି, କ'ଣ କରୁଛନ୍ତି ସବୁ?
10ଟା 5ରେ ସ୍କୁଲରେ ବିଧାୟକ ପହଞ୍ଚିଲା ବେଳକୁ ପ୍ରଧାନ ଶିକ୍ଷକ ଆଉ ଜଣେ ଶିକ୍ଷକଙ୍କୁ ବାଦ ଦେଲେ, ଆଉ କେହି ନଥିଲେ।
ଆପଣଙ୍କର ଏତିକି ଆଉ କାହିଁ କେତେବେଳକୁ ଆସିବା
କିନ୍ତୁ ସମସ୍ତ ଛାତ୍ରଛାତ୍ରୀ କିନ୍ତୁ ଉପସ୍ଥିତ ଥିଲେ।
କିଏ
ଏହାପରେ ସ୍କୁଲରେ ପ୍ରାର୍ଥନା ଆରମ୍ଭ ହୋଇଥିଲା। ପ୍ରାର୍ଥନା ଚାଲୁଥିବା ସମୟରେ ଗୋଟିଏ ଗୋଟିଏ ହୋଇ ବଳକା 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିଥିଲେ।
କେହି ଷ୍ଟାଫ୍ ନାହାନ୍ତି। 10ଟା ହେଲାଣି, ପ୍ରେୟର ଷ୍ଟାର୍ଟ ନାହିଁ, କିଛି ନାହିଁ।
20 ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଥିବାବେଳେ ନିର୍ଦ୍ଧାରିତ ସମୟରେ କେବଳ 2 ଜଣ ଶିକ୍ଷକ ଉପସ୍ଥିତ ଥିବା ଦେଖି ବିରକ୍ତି ପ୍ରକାଶ କରିଥିଲେ ବିଧାୟକ।
କଥା ଯଦି ଚାଲିବ
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମିଳନୀ କକ୍ଷକୁ ଡାକି ତାଗିଦ କରିଛନ୍ତି।
ଗେଟ୍ ବନ୍ଦ କରିବେ ଆପଣମାନେ। ହଁ, ଗେଟ୍ ବନ୍ଦ କରିବା କାହାର ଦାୟିତ୍ୱ ସେଟା? ଗେଟ୍ ତାହେଲେ ତ କାହାର ଭୟରେ ରହୁଛନ୍ତି?
ଆସନ୍ତାକାଲିଠାରୁ ସ୍କୁଲକୁ 9ଟା 30 ମିନିଟ୍ ସମୟରେ ପହଞ୍ଚିବାକୁ ବିଧାୟକ କହିଛନ୍ତି। ଏହାପରେ ବିଧାୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉପସ୍ଥାନ ଖାତା ଦେଖିଥିଲେ। ସ୍କୁଲରେ ମୋଟ 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ 20 ଜଣ ସ୍କୁଲକୁ ଆସୁଥିବା ବେଳେ 2 ଜଣ ଅନୁପସ୍ଥିତ ଥିଲେ।
ଆପଣମାନେ କେତେ ବର୍ଷ ହେଲା ରହିଲେଣି? 12 ବର୍ଷ ହେଲା ରହିଲେଣି।
ଦୁଇ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକ ବିନା ଦରଖାସ୍ତରେ ଛୁଟିରେ ଥିବା ଯୋଗୁଁ ତାଙ୍କ ବିରୋଧରେ ଆକ୍ସନ ନେବାକୁ ସେ ଚିକିଟି ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କମନ ସେନ୍ସ ନାହିଁ ଆପଣମାନେ? ପୁରା ଦାୟିତ୍ୱ ନେଉଛନ୍ତି ଆପଣମାନେ, ସାଧାରଣ ଜ୍ଞାନ ଆପଣଙ୍କର ନାହିଁ।
ବିଧାୟକଙ୍କର ଏଭଳି ଅଚାନକ ପରିଦର୍ଶନକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି।
କୋଉଟେ କାହିଁ କାହିଁକି ଦାୟିତ୍ୱ ହଉଛନ୍ତି ବୁଝିପାରୁନି।
ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେତେବେଳେ ଚିକିଟି ବିଧାୟକଙ୍କର ଅଚାନକ ସ୍କୁଲ ପରିଦର୍ଶନରୁ ଅନେକ ସତ ସାମ୍ନାକୁ ଆସିଛି।
ଆପଣମାନେ କାହିଁକି ସୁଧାରୁନାହାନ୍ତି? ଆପଣମାନେ କାହିଁକି ମୁଁ ବାରମ୍ବାର କହୁଛି, ଆପଣମାନେ ମାଷ୍ଟର କାହିଁକି ରହୁନାହାନ୍ତି?
ଠିକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସୁନାହାନ୍ତି, ଯାହାକୁ ନେଇ ବିଧାୟକ ବିରକ୍ତି ପ୍ରକାଶ କରିଛନ୍ତି।
କାହିଁକି ଏଡ଼େ ବଡ଼ ଅନୁଷ୍ଠାନରେ ରହୁନାହାନ୍ତି? ଆରେ ଭାଇ, କାହିଁ ପ୍ରେୟର ଯେତେବେଳେ ଆପଣ କେତେଟା ବସିଲେ, ଆପଣ ଆସିଲେ, ଆପଣମାନେ କେତେଟା ଆସିଲେ ସ୍କୁଲକୁ?
ପିଲାମାନେ ଠିକ ସମୟରେ ପହଞ୍ଚୁଛନ୍ତି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଆସୁନାହାନ୍ତି, ଯାହା ବିଧାୟକଙ୍କୁ ଆଜି ଆଶ୍ଚର୍ଯ୍ୟ କରିଛି।
9ଟା। କାହିଁ ଆମେ ତ ଆସିଲୁ 10ଟା 5।
କଡ଼ା ଆକ୍ସନ ନେବାକୁ ମଧ୍ୟ ତାଗିଦ ମଧ୍ୟ କରିଛନ୍ତି। ତ ଆଜି ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଯିଏକି ବିଧାୟକ ଚିକିଟିର, ହଠାତ୍ ସ୍କୁଲରେ ପହଞ୍ଚିଥିଲେ ଏବଂ ଚିକିଟି ପେଣ୍ଠ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ଅଚାନକ ପରିଦର୍ଶନରେ ଆସିଥିଲେ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏବଂ ସେତେବେଳେ ଦେଖିଲେ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ପହଞ୍ଚିଛନ୍ତି, ବାକି ଶିକ୍ଷକ ପହଞ୍ଚି ନାହାନ୍ତି, ଯାହାକୁ ନେଇ ବିରକ୍ତି ପ୍ରକାଶ କରିଥିଲେ।
କୋଉଠି ଟିକେ କୋଉଠି ରହିଲେ? 10ଟା ହେଲାଣି, ପିଲା ଗୁଡ଼ା ବୁଲୁଛନ୍ତି, କ'ଣ କରୁଛନ୍ତି ସବୁ? ଆପଣଙ୍କର ଏତିକି ଆଉ କାହିଁ କେତେବେଳକୁ ଆସିବା କିଏ
ଆଜି ପୁରା ଦୃଶ୍ୟ କେମିତି ଥିଲା, କୈଳାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି।
କେହି ଷ୍ଟାଫ୍ ନାହାନ୍ତି।
କୈଳାସ, ଆମେ ଦେଖୁଛୁ ଆଜି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିରକ୍ତି ପ୍ରକାଶ କରିଛନ୍ତି, ଠିକ ସମୟରେ ପିଲା ଆସୁଛନ୍ତି କିନ୍ତୁ ଶିକ୍ଷକ ନାହାନ୍ତି।
10ଟା ହେଲାଣି, ପ୍ରେୟର ଷ୍ଟାର୍ଟ ନାହିଁ, କିଛି ନାହିଁ। କଥା ଯଦି ଚାଲିବ,
ଆଜି ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଚିକିଟିର ଯିଏ ବିଧାୟକ ରହିଛନ୍ତି ମନୋରଞ୍ଜନ ଦାସ ମିଶ୍ରା, ସକାଳ 10ଟା ସମୟରେ 10ଟା 5 ମିନିଟ ସମୟରେ ଚିକିଟିର ଯୋଉ ରହିଛି ନୋଡାଲ ଉଚ୍ଚ ବିଦ୍ୟାଳୟ ରହିଛି, ସେଇ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ।
ଗେଟ୍ ବନ୍ଦ କରିବେ ଆପଣ।
ଆଉ ପହଞ୍ଚିବା ଦେଖିବାକୁ ମିଳିଥିଲା ଯେ ପିଲାମାନଙ୍କର ସଂଖ୍ୟା ଯେଭଳି ରହିଥାଏ ସେମାନେ ସମସ୍ତେ ପହଞ୍ଚୁଛନ୍ତି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ କେହି ମଧ୍ୟ ନଥିଲେ। କେବଳ ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକ ଏବଂ ଆଉ ଜଣେ ଶିକ୍ଷକ, ଦୁଇ ଜଣ ଶିକ୍ଷକଙ୍କୁ ବାଦ ଦେଲେ ଆଉ କେହି ଶିକ୍ଷକ ନଥିଲେ। ଏବଂ ଯଦି କହିବା ସେଇ ସ୍କୁଲରେ ମୋଟ 20 ଜଣ ଶିକ୍ଷକ ଥିବା ବେଳେ ଆଉ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଉପସ୍ଥିତ ରହିଥିଲେ ଏବଂ ଏହାକୁ ନେଇ ପ୍ରଥମେ ବିରକ୍ତ ପ୍ରକାଶ କରିଥିଲେ। କାରଣ ଯଦି ସେଇ ସ୍କୁଲରେ ଛାତ୍ରଛାତ୍ରୀ ମାନେ ରହୁଛନ୍ତି କିନ୍ତୁ ଶିକ୍ଷକ ସମାନ ଟାଇମରେ ଆସୁନାହାନ୍ତି, ସମୟ ବର୍ତ୍ତିତ ହଉନାହାନ୍ତି, ତାହାକୁ ନେଇ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ। ଏବଂ ଯେତେବେଳେ ପ୍ରାର୍ଥନା ହେଇଥିଲା, ପ୍ରାର୍ଥନା ଶେଷ ହେବା ପରେ ଯୋଉ ଶିକ୍ଷକ ମାନଙ୍କର ଯୋଉ ସମ୍ମିଳନୀ କକ୍ଷ ରହିଛି ସେଠାକୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମଧ୍ୟ ଡାକିଥିଲେ। ପ୍ରାର୍ଥନା ସରିବା ପରେ ଗୋଟିଏ ପରେ ଗୋଟିଏ ଏଭଳି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଉପସ୍ଥିତ ହୋଇଥିଲେ ଏବଂ ଏହାକୁ ନେଇ ଏକ ବୈଠକ ମଧ୍ୟ ଯାହାକି ଯିଏ ରହିଛନ୍ତି ଚିକିଟି ବିଧାୟକ ସେ ମଧ୍ୟ କରିଥିଲେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତାଗିଦ କରିଛନ୍ତି ଏବଂ ସମାନ ବର୍ତ୍ତିତା ହବା ପାଇଁ ମଧ୍ୟ କହିଛନ୍ତି। କାରଣ ଛାତ୍ରଛାତ୍ରୀ ମାନେ ସମାନ ଟାଇମରେ ଆସୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ନିୟମ ମଧ୍ୟ ରହିଛି, ସେମାନେ ତା ପୂର୍ବରୁ ତଥା 9ଟା 30 ମିନିଟରେ ସ୍କୁଲରେ ପହଞ୍ଚିବା କଥା, କିନ୍ତୁ ପ୍ରାର୍ଥନା ଶେଷ ହେବା ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଏଭଳି ଶିକ୍ଷକ ଆସୁଛନ୍ତି। ଏବଂ ଏହାକୁ ନେଇ ବିଧାୟକ ଯେତେବେଳେ ଅସନ୍ତୋଷ ପ୍ରକାଶ କରିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ବିଭିନ୍ନ ବାହାନାକାରୀ ମଧ୍ୟ ସେମାନେ ନିଜର ଉତ୍ତର ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ବିଳମ୍ବ ନ ହବ ସେ ନେଇ ମଧ୍ୟ ସେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତାଗିଦ କରିଥିଲେ ବିଧାୟକ। ଏବଂ ଅନ୍ୟପଟେ ପରବର୍ତ୍ତୀ ସମୟ ଯେତେବେଳେ ଆଟେଣ୍ଡାନ୍ସ ଦେଖିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ସେଥିରେ ଜଣା ପଡିଥିଲା ଯେ ଦୁଇ ଶିକ୍ଷକ ଅନୁପସ୍ଥିତ ଥିଲେ ଏବଂ ସେଥିମଧ୍ୟରୁ ଜଣେ ଶିକ୍ଷକ ବିନା କୌଣସି ପ୍ରକାର ଦରଖାସ୍ତରେ, ବିନା କୌଣସି ପ୍ରକାର ଜଣାଇ, ବିଓଙ୍କୁ ଜଣାଇ, ସେ ନ ଜଣାଇ ସେଭଳି ଭାବେ ଛୁଟିରେ ରହିଥିଲେ, ଯାହାକୁ ନେଇ ବିରକ୍ତ ପ୍ରକାଶ କରିଥିଲେ। ଏବଂ ଏହା ସହିତ ସେଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଯାହାକି ଆଇନଗତ ତଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମଧ୍ୟ ଯିଏ ରହିଛନ୍ତି ବିଧାୟକ ସେ ବିଓଙ୍କୁ ମଧ୍ୟ।
ଆଶା କରିବା ବିଧାୟକଙ୍କର ଏଭଳି ହଠାତ୍ ଅଚାନକ ଗସ୍ତରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୟାନୁବର୍ତ୍ତିତା କ'ଣ, ପଙ୍କ୍ଚୁଆଲିଟି କ'ଣ ସେମାନେ ଶିଖିପାରିବେ ଆଗାମୀ ଦିନରେ।
କାହିଁ
ନିହାତି ଭାବେ ଯେଭଳି ଭାବେ ଆଜି ବିଧାୟକଙ୍କର ଅଚାନକ ଭାବେ ଗସ୍ତ କରିଥିଲେ ଏବଂ 10ଟା 5 ମିନିଟ ସମୟରେ ବିଧାୟକ ପହଞ୍ଚିବା ବେଳେ ଛାତ୍ରଛାତ୍ରୀମାନେ ପହଞ୍ଚି ନଥିଲେ, ଯାହାକୁ ନେଇ ଯେହେତୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବିଇଓଙ୍କୁ ମଧ୍ୟ ତାଗିଦ କରିଛନ୍ତି। କାରଣ ସେଇ ସ୍କୁଲଟି ଯୋଉ ଦେଖିବେ ବିଇଓଙ୍କ କାର୍ଯ୍ୟାଳୟ ନିକଟରେ ହିଁ ରହିଛି। ତେବେ ଯଦି ବିଇଓଙ୍କ କାର୍ଯ୍ୟାଳୟ ନିକଟରେ ରହିଛି ତ ସ୍କୁଲର ଏଭଳି ଅବସ୍ଥା, ତେବେ ଅନ୍ୟ ସମସ୍ତ ସ୍କୁଲର କିଭଳି ଅବସ୍ଥା ଥିବ ତାହାକୁ ନେଇ ସ୍ପଷ୍ଟ ଭାବେ ଅନୁମାନ ହଉଛି। ଏବଂ ଆଜିର ବିଧାୟକଙ୍କର ତାଗିଦ ଏବଂ ଅସନ୍ତୋଷ ଏବଂ ବିଇଓଙ୍କ ମଧ୍ୟ ତାଗିଦ ପରେ ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେ ସମୟାନୁବର୍ତ୍ତିତା ହେବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରବର୍ତ୍ତୀ ସମୟରେ ଏଭଳି ଯଦି ବିଳମ୍ବ ଦେଖାଯିବ ତେବେ ନିହାତି ଭାବେ ବିଇଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛନ୍ତି, ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ଶିକ୍ଷକ ଶିକ୍ଷୟିତ୍ରୀ ବିଳମ୍ବରେ ଆସିବେ ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ
ଇଏ ଶିକ୍ଷା କ୍ଷେତ୍ରରେ ଗୋଟେ ସଂସ୍କାର ଆଣିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜିର ଘଟଣାରୁ ନିଶ୍ଚିତ ଭାବରେ ଶିଖିବେ, ଆଗାମୀ ଦିନରେ ଏଭଳି ନ କରିବା ପାଇଁ ତାଗିଦ ମଧ୍ୟ ନିଜେ ବିଧାୟକ କରିଛନ୍ତି। ଧନ୍ୟବାଦ କୈଳାସ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ସିବିଆଇରେ ପୁଣି ହାଜର ହୋଇଛନ୍ତି ତିନି ଆଶାୟୀ ଛାତ୍ର। ହାଜର ପାଇଁ ସମନ କରିଥିଲା ସିବିଆଇ। ଏବେ ସୁଦ୍ଧା 20 ଜଣଙ୍କୁ ସମନ ହୋଇସାରିଛି। ଗତକାଲି ସୁଦ୍ଧା 12 ଜଣଙ୍କୁ ଜେରା କରିସାରିଛି ସିବିଆଇ। ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସିବିଆଇ ପାଇସାରିଛି। ତ ବଡ଼ କଥା ହେଉଛି କି ସିବିଆଇରେ ପୁଣି ହାଜର ହେବେ ତିନି ଆଶାୟୀ ଛାତ୍ର। ସେମାନଙ୍କୁ ବିଭିନ୍ନ ଦିଗକୁ ନେଇକି ସିବିଆଇ ଟିମ୍ ପଚରାଉଚରା କରିପାରନ୍ତି, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଟଙ୍କା କଥା ଆସୁଛି, ଟଙ୍କା ସେମାନେ ଡାଇରେକ୍ଟ ଦେଇଥାନ୍ତେ ନା ଆକାଉଣ୍ଟକୁ ପଠାଇଥାନ୍ତେ, କାହା ଆକାଉଣ୍ଟକୁ ଟଙ୍କା ଯାଇଥାନ୍ତା ଏବଂ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, ତମାମ ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ପୁଣି ତିନି ଆଶାୟୀ ଛାତ୍ର ସିବିଆଇ ନିକଟରେ ହାଜର ହେବେ। ସେଥିପାଇଁ ତାଙ୍କୁ ସମନ ମଧ୍ୟ କରାଯାଇଥିଲା। ହୁଏତ ପଚରାଉଚରାରୁ ଅନେକ ତଥ୍ୟ ମଧ୍ୟ ପୁରା ସାମ୍ନାକୁ ମଧ୍ୟ ଆସିପାରେ। ତିନି ଜଣଙ୍କୁ ସମନ କରାଯାଇଛି। ମୁଖ୍ୟତଃ ଫୋକସ୍ କ'ଣ ରହିବ ସିବିଆଇ ଟିମ୍ର ପଚରାଉଚରା ବେଳେ? ଆମେ ପୂର୍ବରୁ ଦେଖିଥିଲେ ଅନେକ ତଥ୍ୟ କୁହାଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ଟିମ୍ର ହାତରେ ଲାଗିଛି ଏବଂ ଏଇ ଯେଉଁ ଆଶାୟୀ ତିନି ଛାତ୍ରକୁ ପୁଣି ଯେତେବେଳେ ପଚରାଉଚରା କରାଯିବ, ହୁଏତ ବିଭିନ୍ନ ଦିଗକୁ ନେଇକି ପଚରାଉଚରା ମଧ୍ୟ କରାଯାଇପାରେ ଏବଂ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ଯାହା ସିବିଆଇକୁ ତଦନ୍ତ ପ୍ରକ୍ରିୟାରେ ବେଶ ସହାୟକ ମଧ୍ୟ ହେବ। ବଡ଼ କଥା ହେଉଛି କି ଆମେ ଦେଖୁଛୁ ଯେତେବେଳେ ଘନ ଘନ ବର୍ତ୍ତମାନ ସମୟରେ ଜେରା କରୁଛି ସିବିଆଇ ଟିମ୍, ବିଭିନ୍ନ ଦିଗକୁ ନେଇକି ଘଣ୍ଟା ଚକଟା କରୁଛି, ପଚରାଉଚରା କରୁଛି। ଯେଉଁ ମହାକେଳେଙ୍କାରୀ ଘଟଣାରେ ଏଥିରେ ପ୍ରକୃତରେ ମାଷ୍ଟର ମାଇଣ୍ଡ ସହିତ ଆଉ କ'ଣ କ'ଣ ଦିଗକୁ ନେଇକି ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଉଛି। ବିଭିନ୍ନ ଦସ୍ତାବିଜ ଯାଞ୍ଚ ପରେ ଯେଉଁମାନେ ଏଥିରେ ଜଡ଼ିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସମନ ଯେଉଁମାନଙ୍କୁ କରାଯାଇଛି ସେମାନଙ୍କୁ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଉଛି। ୟାରି ଭିତରେ ଆହୁରି ତିନି ଜଣଙ୍କୁ ମଧ୍ୟ ସମନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି କି ସିବିଆଇ ଖୋଜୁଛି ପୁରା କେଳେଙ୍କାରୀ ପଛରେ ରହିଛି କେଉଁ ପ୍ରଭାବଶାଳୀ ଲୋକଙ୍କର ସମ୍ପୃକ୍ତି, କିଏ ସେ ଅଫିସର ଯାହାଙ୍କ ପୃଷ୍ଠପୋଷକତାରେ ବଢୁଥିଲା ଶଙ୍କର ପୃଷ୍ଟି ଭଳି ଦଲାଲ, କାହା ଛତ୍ରଛାୟା ତଳେ ଚାଲିଥିଲା ଚାକିରି ବିକ୍ରିର ସିଣ୍ଡିକେଟ୍, କେଉଁଠି ଲୁଚିଛନ୍ତି ଆନ୍ତଃରାଜ୍ୟ ଦଲାଲ, ଆ ପଛରେ କୋଉ ସେ ମହାଶକ୍ତିର ହାତ ରହିଛି, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ସିବିଆଇ ଟିମ୍ ଛାନଭିନକୁ ଜୋରଦାର କରିଛନ୍ତି। ହୁଏତ ଆଗକୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଦୀପକ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ ଲାଇନରେ। ଦୀପକ, ପୁଣି ସିବିଆଇ ନିକଟରେ ହାଜର ହେବେ ତିନି ଆଶାୟୀ ଛାତ୍ର, ହୁଏତ ଅନେକ ଦିଗରୁ ତଥ୍ୟ ସାମ୍ନାକୁ ଆସିପାରେ କି? ମୁଖ୍ୟତଃ ଫୋକସ୍ କ'ଣ ରହିବ?
ନିଶ୍ଚିତ ଭାବରେ ଆଜି ତୃତୀୟ ଦିନ ପାଇଁ ସିବିଆଇ 2-3 ଜଣ ଆଶାୟୀଙ୍କୁ ଆଜି ଜେରା କରୁଛି, ଯାହା ସିବିଆଇର ଟିମ୍ କହିବା କଥା। ଦୁଇଟି ପର୍ଯ୍ୟାୟରେ 20 ଜଣକୁ ସମନ କରିଥିଲା ସିବିଆଇ ଟିମ୍, ଆଉ ଏହାରି ମଧ୍ୟରେ ଆଜି ପୁଣି 3 ଜଣକୁ ସିବିଆଇ ଜେରା କରିଛି। ପୂର୍ବରୁ ସିବିଆଇ ପ୍ରଥମେ 4 ଜଣ, ତା ପରବର୍ତ୍ତୀ ମୁହୂର୍ତ୍ତରେ 6 ଜଣ ଏବଂ ଆଜି ପୁଣି 3 ଜଣକୁ ସିବିଆଇ ଜେରା କରୁଛି। ଆଉ ଜେରା ବେଳେ ବିଶେଷ କରି ଟଙ୍କା କାରବାର, ଦଲାଲ ସହିତ ସମ୍ପର୍କ, ଏହା ସହିତ ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟିଙ୍କ ସହିତ ଲିଙ୍କ କ'ଣ ରହିଛି ସେ ବାବଦରେ ମଧ୍ୟ ଏବେ ଖୋଳତାଡ଼ କରୁଛି ସିବିଆଇ ଟିମ୍। ଯାହା ଆମେ ସିବିଆଇର ବରିଷ୍ଠ ଅଧିକାରୀ କହିବା କଥା ଯେ ଯେଉଁ ପିଲାମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ସେମାନେ ସିଧାସଳଖ ଶଙ୍କର ପୃଷ୍ଟି ଜରିଆର ଲିଙ୍କରେ ଆସିନଥିଲେ। ସେମାନଙ୍କ ମଧ୍ୟରେ କିଛି ଦଲାଲ ଥିଲେ, କିଛି ମଧ୍ୟସ୍ଥି ଥିଲେ, ଯେଉଁ ଦଲାଲଙ୍କ ଜରିଆରେ ଟଙ୍କା କାରବାର ହୋଇଥିଲା, ଯେଉଁ ଦଲାଲଙ୍କ ଜରିଆରେ ଏତେ ବଡ଼ ଗୋଟିଏ ଡିଲ୍ ହୋଇଥିଲା। ତେଣୁ ସେଇ ଦଲାଲର ପରିଚୟ, ସେଇ ଦଲାଲ ଜରିଆରେ ଆଉ କେଉଁମାନେ ଲିଙ୍କ ଅଛି। ଆଉ ଗୋଟେ କଥା ହେଉଛି ବଡ଼ ବଡ଼ିଆ ଲିଙ୍କ, ଯେ ପର୍ଯ୍ୟନ୍ତ ବଡ଼ ବଡ଼ିଆ ଲିଙ୍କ ସାମ୍ନାକୁ ଆସିନାହିଁ ସେ ପର୍ଯ୍ୟନ୍ତ ହୁଏତ ଏ ପୁରା ଘଟଣା ସାମ୍ନାକୁ ଆସିପାରିବ ନାହିଁ। ଆପଣ ଜାଣିଛନ୍ତି ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଥିଲା, କିନ୍ତୁ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ କେବଳ ଶଙ୍କର ପୃଷ୍ଟି ଯିଏକି ମୁଖ୍ୟ କୁହାଯାଉଛି ତାଙ୍କୁ ଗିରଫ କରିଛି।
ଶଙ୍କର ପୃଷ୍ଟି ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଇପାରି ନାହିଁ। ତେଣୁ ସିବିଆଇ ଚେଷ୍ଟା କରୁଛି ଯେ ଶଙ୍କର ପୃଷ୍ଟିକୁ ଯେଉଁମାନେ ଅନୁକମ୍ପା ଦେଖାଇଥିଲେ, ଶଙ୍କର ପୃଷ୍ଟି ଜରିଆରେ ଯେଉଁମାନେ ଏତେ ବଡ଼ ଡିଲ୍ କରିଥିଲେ, ସେମାନଙ୍କ ଚେହେରା ସାମ୍ନାକୁ ଆଣିବ।
ଆମେ ଦେଖୁଛୁ ମାରାଥନ ଜେରା ଚାଲିଛି, ସେମାନଙ୍କୁ ଘଣ୍ଟା ଘଣ୍ଟା, ଦୀପକ ଦେଖନ୍ତୁ, ଘଣ୍ଟା ଘଣ୍ଟା ଧରିକି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ।
ଆଉ
କିଏ, କେବେ, କେତେ, କେମିତି, କାହାକୁ, କାହାଠୁ, ଏଇ ଯୋଉ ପ୍ରଶ୍ନ ବାଣରେ ବର୍ତ୍ତମାନ ସମୟରେ ଘାଇଲା ମଧ୍ୟ ହୋଇଯାଉଛନ୍ତି ପରୀକ୍ଷାର୍ଥୀମାନେ। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ସିବିଆଇ ଅଧିକାରୀଙ୍କ ସାମ୍ନାରେ ମଧ୍ୟ ରଖୁଥିବେ। ତ ଆଗକୁ ଆମେ କହିପାରିବା ଅନେକ ଗୁମର ମଧ୍ୟ ସାମ୍ନାକୁ ଆସିପାରେ ଏବଂ ଗୁମର ଖୋଲିବା ସହିତ ରାଜ୍ୟ ଅନ୍ତଃରାଜ୍ୟ ନେଟୱାର୍କର ଗୁମର ଖୋଲିବ, ଫୋକସରେ ରହିପାରେ କି ହଜାରେ କୋଟିର ଡିଲ୍।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯାହା ଯେଉଁ ପିଲାମାନଙ୍କୁ ଏବେ ସୁଦ୍ଧା ସିବିଆଇ ଜେରା କରିଛି, ସେମାନଙ୍କ ପାଖରୁ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ଯେଉଁ ପରୀକ୍ଷା ଜାଲିଆତି ହୋଇଥିଲା, ଟଙ୍କା ଦେଲେ କିଭଳି ଭାବରେ ସେମାନେ ଚାକିରି ପାଉଥିଲେ ଏବଂ ଏତେ ବଡ଼ ନେଟୱାର୍କ ପଛରେ ଆଉ କେଉଁ ବଡ଼ ବଡ଼ିଆଙ୍କ ହାତ ଅଛି, ଏ ତମାମ ଦିଗ ନେଇ ସିବିଆଇ ଇନକ୍ୱାରି କରୁଛି। ତେଣୁ ତଦନ୍ତକାରୀ ଅଧିକାରୀ କହିବା କଥା ଯେ ପିଲାମାନଙ୍କୁ ଜେରା କରିବା ପରେ ଶଙ୍କର ପୃଷ୍ଟି, ଯିଏକି ମାଷ୍ଟର ମାଇଣ୍ଡ କୁହାଯାଉଛି, ତାଙ୍କୁ ମଧ୍ୟ ସିବିଆଇ ରିମାଣ୍ଡରେ ଆଣିବ, ତାକୁ ମଧ୍ୟ ଜେରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ପଛରେ ଯେଉଁ ବଡ଼ ବଡ଼ିଆଙ୍କ ଲିଙ୍କ ରହିଛି, ଯେଉଁ ବଡ଼ ବଡ଼ିଆମାନେ ଏମାନଙ୍କୁ ଆଗରେ ରଖି ଏତେ ବଡ଼ ଠକେଇ କରିଥିଲେ କିମ୍ବା ଘୋଟାଲା କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ଲିଙ୍କ ସାମ୍ନାକୁ ଆସିଲେ ସେମାନଙ୍କୁ ମଧ୍ୟ ସମନ କରାଯିବ, ନୋଟିସ୍ କରାଯିବ, ସେମାନେ ମଧ୍ୟ ସିବିଆଇରେ ହାଜର ହେବେ।
ପୁରା କେଳେଙ୍କାରୀ ପଛରେ କେଉଁ ପ୍ରଭାବଶାଳୀ ଲୋକଙ୍କର ହାତ ଅଛି, କାହା ଛତ୍ରଛାୟା ଚାଲିଥିଲା ଚାକିରି ବିକ୍ରିର ସିଣ୍ଡିକେଟ୍, ପୁରା ପଚରାଉଚରାରୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।
ଆଉ ଏ ଯେଉଁ କେଳେଙ୍କାରୀ ହୋଇଥିଲା ପଇସା।
ଆଗକୁ ଅନେକ ଗୁମର ଖୋଲିପାରେ। ଦୀପକ, ଖବର ଉପରେ ନଜର ରଖନ୍ତୁ।